ଡାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା ନବଜାତ ଶିଶୁର ଜୀବନ। ମେଡିକାଲ କର୍ମଚାରୀଙ୍କ ବେପରୁଆ ନୀତି ଯୋଗୁଁ ସଠିକ୍ ମେଡିସିନ ବଦଳରେ ଅନ୍ୟ କୌଣସି ମେଡିସିନ ନବଜାତ ଶିଶୁଟିକୁ ଦେଇଥିବାରୁ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି ଡେରାବିଶ ବ୍ଲକ ନୀଳକଣ୍ଠପୁର ଗାଁରେ ଗୌରାଙ୍ଗ ମହାରଣାଙ୍କ ପତ୍ନୀ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନବଜାତ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ଶିଶୁଟି ସୁସ୍ଥ ହୋଇ ଜନ୍ମ ହୋଇଥିବା ବେଳେ ଆଜି ମେଡିକାଲ ଡାକ୍ତର ଓ କର୍ମଚାରୀ ଟୀକା ମେଡିସିନ ଦେବା ପରେ ପିଲାଟି ନାକ ଓ ପାଟିରୁ ଫେଣ ବାହାରିଥିଲା। ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ସୁସ୍ଥ ହୋଇ ଜନ୍ମ ହୋଇଥିବା ଶିଶୁପୁତ୍ରକୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ନର୍ସମାନେ ଟୀକା ବଦଳରେ ଅନ୍ୟ କୌଣସି ମେଡିସିନ ଦେଇଥିବା ଅଭିଯୋଗ କରୁଛନ୍ତି ଶିଶୁର ବାପା।
ଗୌରାଙ୍ଗ ମହାରଣା।
ଘର?
ନୀଳକଣ୍ଠପୁର 2।
ଅସୁବିଧା କ'ଣ ହେଇଛି? ଆଜି ମେଡିକାଲରେ ଧାରଣା ଦେଇଛନ୍ତି, ନବଜାତ ଶିଶୁ ନେଇକି।
ସାର୍, ସିଏ ଭଲ ଥିଲା। କାଲି ଜନ୍ମ ହେଲା 3:51ରେ। ସେ ପୁରା ମାନେ ସୁସ୍ଥ ଥିଲା, ସବୁକିଛି ଥିଲା। ତାପରେ ସେ ଦିଦି କହିଲେ କି ତମେ କାଲି ପଳେଇବ। କାଲି ଜନ୍ମ ହେଇଥିଲା 3:51, ଆଜି କହିଲେ ଯିବା ପାଇଁ। ସେଇଠୁ କହିଲେ ଆଉ ଟୀକା ନେଇକି ଯିବ। ସେଇଠୁ ଆମେ ସେଇଠୁ ରହିଲୁ। ସେ କହିଲେ 10ଟା ଖଣ୍ଡେ ବେଳକୁ ଦିଦି ଆସିବେ କି ଟୀକା ନେଇକି ତମେ ପଳେଇବ। ସେଇଠୁ ସେ 10:30 ଖଣ୍ଡେ ବେଳେ ଆସିଲେ। ସେଇଠୁ ସେ ଟୀକା ନେବାକୁ ଗଲା, ସେ ସେଇଠୁ ଗୋଟେ ତାଙ୍କର ଯେଉଁ ମେଡ଼ିସିନ ଦେଇକି ଏଠିକି ପଠେଇଦେଲେ। କହିଲେ ଆଉ ସିଏ ସିଆଡ଼େ ଦେବେ, ତମେ ନେଇଯାଅ। ସେଇଠୁ ଆମେ ଏଠିକି ଆଣିଲୁ। ସିଏ ସେଇଠୁ ଇଏ ମନା କଲେ, କହିଲେ ନା ଆମେ ଦେଇପାରିବୁନୁ, ତମେ ତାଙ୍କୁ କୁହ, ସିଏ ତାଙ୍କ ଡିପାର୍ଟମେଣ୍ଟ, ସିଏ ଦେବେ। ତାପରେ ସେଇଠୁ ସିଏ ସେଇଠୁ କହିଲେ ମୋ ଆଖିକି ଦେଖାଯାଉନି ଆଉ ମୁଁ ଦେଇପାରିବିନି। ମୁଁ ସେ ଆଉ କାହାକୁ କହିଲେ। ସେ ସେଇଠୁ ସେ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ ତାଙ୍କର।
କିଏ କହିଲେ ଆପଣଙ୍କୁ? ତାଙ୍କ ନାଁ?
ତା ନାଁ ମୁଁ କ'ଣ ଜାଣିନି।
କ'ଣ କହିଲେ ସେ?
ସେ କହିଲେ ମୋ ଆଖିକି ଆଉ ଦେଖାଯାଉନି ଆଉ ମୁଁ ଦେଇପାରିବିନି। ସିଏ ତାଙ୍କର ଆଉ 5-6 ଜଣ ଥିଲେ ସେଇଠି, ତାଙ୍କ ଭିତରୁ ଜଣେ ଦେଲେ ସେଇଠି ଇଞ୍ଜେକ୍ସନ୍। ସେଇଠୁ ଦେଲେ। ସେଇଠୁ ହାତରେ ଆଉ ଗୋଟେ ନେବା କଥା ଟୀକା, ସିଏ ସେଇଟା ଆଉ ଦେଲେନି। କହିଲେ ବୁଧବାର ଦିନ ତୁମ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ନେଇଯିବ। ତାପରେ ସେଇଠୁ
ଲିଖିତ ଅଭିଯୋଗ କରିଛନ୍ତି କି ଡାକ୍ତର ଏବଂ କର୍ମଚାରୀଙ୍କ ଅବହେଳା ପାଇଁ ଶିଶୁ ପୁତ୍ରର ଜୀବନ ଯାଇଛି। ବାଟରେ ନେଲା ବେଳେ କୋଉ ଜାଗାରୁ କ'ଣ ଫେଣ ବାହାରୁଥିଲା, କ'ଣ ଅବହେଳା କରିଛନ୍ତି?
ବାଟରେ ନେଲାବେଳେ ଏଠୁ ପୁରା ସୁସ୍ଥରେ ଯେଉଁ କାନ୍ଦିଲା ଯେତେବେଳେ ଇଞ୍ଜେକ୍ସନଟା ଦିଆହେଲା, ତାପରେ ସେଇଠୁ ଇଏ ହେଲା। ସେଇଠୁ ଆମେ ନେଇଗଲୁ। ଏଠି ବି ପଚାରିଲି, ମୁଁ କହିଲି ଆଉ ଆମେ ଘରକୁ ବର୍ତ୍ତମାନ ଯାଇପାରିବୁ? ସେ କହିଲେ କି ହଁ ପଳାଅ। ସେଇଠୁ କିଛି ବାଟରେ ଯାଇକି ଏଠି ବଳଭଦ୍ରପୁର ପାଖାପାଖି ହେଇଯାଇଛୁ, ତା ନାକରୁ ଗୋଟେ ଫେଣ ବାଗିଆ ବାହାରିଲା। ମୁଁ କହିଲି ଥଣ୍ଡା ବୋଧେ ସେ ସେମିତି ହେଉଛି। ମୁଁ ସେଇଠୁ ଘରକୁ ନେଇ ପଳେଇଲି। ତାପରେ ସେଇଠୁ ଠିକ୍ ଘର ପାଖାପାଖି ହେଇଛି, ପାଟିରୁ ନାକରୁ ପୁରା ଭକକିନା ଯେମିତି ବାନ୍ତି କଲା ବାଗିଆ ଫେଣ ବାହାରିଲା ପୁରା। ଫେଣ ବାହାରିଲା ପରେ ମୁଁ ସେଇଠୁ ରିଟର୍ଣ୍ଣ ପୁଣି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ସେଇଠୁ କେନ୍ଦ୍ରାପଡ଼ା ନେଇ ଆସିଲି। ମୁଁ ଏଠି କେନ୍ଦ୍ରାପଡ଼ା ନେଇଗଲି। କେନ୍ଦ୍ରାପଡ଼ା ନେଲା ପରେ ସେ ସେଇଠୁ ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ୱାର୍ଡ଼ରେ ଯିଏ ଥିଲେ ଡକ୍ଟର, ସେ କହିଲେ ଆଉ ନାହିଁ, ତମେ ନେଇଯାଅ।
ରାତି 3ଟା ବେଳେ ଜନ୍ମ ହେଇଥିଲା, ସୁସ୍ଥ ହୋଇ ଜନ୍ମ?
ରାତି 3ଟା ନୁହଁ, ଦିନ 3ଟା।
ଦିନ 3ଟା ବେଳେ ଜନ୍ମ ହେଇଥିଲା, ସୁସ୍ଥ ହୋଇ ଏଇନା ଯୋଉ ଅସୁବିଧା ହେଇଛି, କ'ଣ ଅବହେଳା କିଏ କରୁଛି?
ପୁରା ସୁସ୍ଥ ଥିଲା।
ଆପଣ କ'ଣ ଭାବୁଛନ୍ତି, କାହିଁ ଏମିତି ହେଇଛି?
ଇଞ୍ଜେକ୍ସନ୍ ଯଦି ପଏଜନ୍ ହେଇଯାଇଥିବ କି କ'ଣ ହେଇଥିବ, କିନ୍ତୁ ପାଟିରୁ ଫେଣ ବାହାରିଲା ନା, ଆଉ କିଛି ନଥିଲା। ସେ ମାନେ ଗୋଡ଼ ହାତ ସବୁ ହଲାହଲି କି ଝାଡ଼ା ପରିସ୍ରା ସବୁ ଠିକ୍ଠାକ୍ ବି ଥିଲା।
କାହା ଅବହେଳା ପାଇଁ ଏମିତି ହେଇଛି?
ମା କ୍ଷୀର ବି ଖାଉଥିଲା ସେ, ସବୁ ଥିଲା ଠିକ୍।
କାହା ଅବହେଳା ପାଇଁ ଆଜି ଶିଶୁ ପୁତ୍ରଟି ଏମିତି ହେଇଛି? ଅବହେଳା ଏଠି କୋଉମାନେ କରୁଛନ୍ତି?
ଅବହେଳା ସେ ମେଡ଼ିସିନ ଯିଏ ଦେଇଛନ୍ତି ଇଞ୍ଜେକ୍ସନ୍, ସେଥିପାଇଁ ବି ପ୍ରୋବ୍ଲେମ୍ ହେଇଥିବ, ପ୍ରୟୋଜନ ହେଇଯାଇଛି କି କ'ଣ ଇଏ ହେଇଥିବ।
ଧାରଣାରେ କାହିଁ ଆଜି ବସିଛନ୍ତି? ଏଠି ମେଡିକାଲ ପରିସରରେ କାହିଁକି ବସିଛନ୍ତି? ମେଡିକାଲ ପରିସରରେ କାହିଁକି ବସିଛନ୍ତି?
ଆମେ ଜାଣିବା ଦରକାର କ'ଣ ପାଇଁ ଇଏ ହେଲା ଆଉ ଫେଣ ବାହାରିଲା ନା ପାଟିରୁ, ଆଉ ତାର ତ କିଛି ସେମିତି ଇଏ ନଥିଲା, ଆମେ ସେ ଭଲରେ ନେଇକି ଯାଇଥିଲୁ।
ଘଟଣାକୁ ନେଇ ମେଡିକାଲ ଡାକ୍ତର କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ବେଳେ ମୃତ ଶିଶୁପୁତ୍ରକୁ ଧରି ମେଡିକାଲ ପରିସରରେ ଶିଶୁପୁତ୍ରର ପରିବାର ଲୋକେ ଧାରଣାରେ ବସିଛନ୍ତି।
ନୀଳକଣ୍ଠପୁର 2।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ହେଇଛି କ'ଣ, କାଲି ରାତି, କାଲି ଦିନ 11ଟା ଖଣ୍ଡେ ବେଳେ ଆସିଲା ସାନ ବୋଉ ଆମର। ଯଦି ଆସିଲା ମେଡ଼ିକାଲ, ପେନ୍ ହେଲା। ପେନ୍ ହେଲା, ସେ କହିଲେ 12ଟା 1ଟା ବେଳକୁ ପିଲା ହେବ। ସେଠୁ 12ଟା 1ଟା ରହିଲା। 12ଟା 1ଟା ରହି ରହି ସେ 3ଟା ବେଳେ ତାଙ୍କ ଡେଲିଭରି ହେଲା। ଠିକ୍ ଅଛି, ଭଲସେ ହେଲା। ହେଲା ପରେ ଛୁଆ ହସଖୁସ ତାର ଖାଇଲା ପିଇଲା, ଠିକ୍ ରହିଲା। ତାପର ଦିନ ରାତିରେ ସେଠୁ ବି ରହିଲା। ସକାଳୁ ତାପରଦିନ ଆସିଲେ, କହିଲେ ଟୀକା ଫିକା ଦିଆହେଲା ପରେ ତୁମେ ଯିବ। ସେଠୁ ଟୀକା ଫିକା ଦେଲେ 10ଟା ବେଳେ। ଟୀକା ଦେଲା ପରେ ଛୁଆ ସେତେବେଳେ ହସ ଖୁସି ତାର ସବୁ ଭଲ ଅଛି। ତାପରେ ଛୁଆ କିଛି ସମୟ ଗଲା ପରେ ଏମାନେ କହିଲେ ଆଉ ତୁମେ ଯା ପଳାଅ। ଇଏ ସେଠୁ ନେଇକିରି ଘରକୁ ଗଲେ। ଘରକୁ ଗଲେ, ଏଇଠୁ ଆମ ଘର ହେଉଛି 5ରୁ 7 କିଲୋମିଟର ଭିତରେ ହେବ।
ଯାଇକି ବାଟରେ ପହଞ୍ଚି ସେଠୁ ପିଲା ଢିକା ଦେଲା। ଢିକା ଦେଲା ବେଳେ ସେଠୁ କହିଲେ କ'ଣ ଢିକା ଦେଲାଣି। ସେଠୁ ବୋଧେ କିଛି ସମୟ ଗଲା ପରେ ସ୍ଥିର ହେଇଗଲା। ସେ ଘରକୁ ତ ନେଇଗଲେ, କହିଲେ ବୋଧେ ଶୋଇପଡ଼ିଲା। ଆଉ ସେ ନେଇ ଘରେ ପହଞ୍ଚିଛନ୍ତି ତ ସେଠୁ ଗାଡ଼ିରୁ ଓହ୍ଲେଇଲା ବେଳକୁ ସେଠୁ ବାନ୍ତି ହେଲା ତାର, ନାକରୁ ଆଉ କାନରୁ ପାଟିରୁ ବାହାରିଲା। ଯେମିତି ପାଟିରୁ ବାହାରିଲା, ସେଠୁ ଆମେ ସେଠୁ କହିଲୁ ଚାଲ ମେଡ଼ିକାଲ ନେଇ ଚାଲ, ମେଡ଼ିକାଲ କ'ଣ ହେଇଛି ଦେଖେଇଦେବା ଟିକେ। ଆଉ ସେଠୁ ନେଇକିରି ଆସିଲା ବେଳକୁ ବାଟରେ କହିଲେ ଯେ ଛୁଆ ମରିଯାଇଛି। ସେଠୁ ଡକ୍ଟର ନେଇ ପହଞ୍ଚିଲୁ, ଡକ୍ଟର କହିଲେ ମରିଯାଇଛି, କେନ୍ଦ୍ରାପଡ଼ା ଡକ୍ଟର କହିଲେ।
କେମିତି ହେଲା, ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ମାନେ ଡକ୍ଟର ଯେଉଁ ଟୀକା ଦେଇଛନ୍ତି, ଟୀକା ଦେବାର ଦୋଷ, ଆଉ କିଛି ନାହିଁ। ସକାଳୁ ଭଲ ଥିଲା, 10ଟା 11ଟା ଭଲ ଥିଲା, ତାପରେ ଟୀକା ଦେଲା ପରେ ବାନ୍ତି ହେଲା। ଟୀକା ଖାଇଲା 15-20 ମିନିଟ୍ ଅଧଘଣ୍ଟା ଯାଇଛି। ଆମ ଘରୁ କେତେ ସମୟ ଲାଗିବ? ମାନେ 5-7 କିଲୋମିଟର ଗଲେ 15-20 ମିନିଟ୍ ଲାଗିବ ନା ନାହିଁ? ସେତେ ସମୟ ଭିତରେ ହିକା ଦେଲା।
ଟୀକା ଦେଇଛନ୍ତି ଆଉ କ'ଣ ଦେଇଛନ୍ତି ଆମେ ଜାଣିନୁ।
ଆମେ କେମିତି ଜାଣିଲୁ? ଆଉ ସେ ତ ଦେଲେ ନା, ସେ ଟୀକା ଦେଲେ ଆମକୁ, ଟୀକା କହି ଟୀକା ଦେଲେ, କ'ଣ ଦେଲେ ଆମେ କେମିତି ଜାଣିଲୁ? କିନ୍ତୁ ଟୀକା କହିକି ଦେଇଛନ୍ତି। ସେଠୁ ଟୀକାର ଏକ୍ସପାୟାରି ଅଛି କି ନ ଅଛି ତା ବି ଆମେ ଜାଣିନୁ। ସେ ଦେଇଦେଲେ ଆମକୁ, ଦେଖେଇ ଦେଉଛନ୍ତି ଏଇ ଟୀକାଟା ଏକ୍ସପାୟାରି ଅଛି କି ନ ଅଛି ନା, ସେ ଲେଖୁଛନ୍ତି। ସେ ଦେଲେ ଟୀକା ଦେଇଦେଲେ, ଆମେ ସେଠୁ କହିଲେ ନେଇଯାଅ।
କିଏ କିଏ ଅବହେଳା କରୁଛନ୍ତି, ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ଧର ଆମ ଛୁଆଟା ମରିଲା, କାଲି ଆଉ କାହା ଛୁଆ ନ ମରୁ, ସେ କେୟାରରେ ନେଇକି କରନ୍ତୁ। ପୁରା ଇଏଟା କେୟାର ଦରକାର ନା। ଆଜି ଏ ଛୁଆଟା ମରିଗଲା, ନ୍ୟାୟ ଚାହୁଁଛୁ।
କ'ଣ ନ୍ୟାୟ? ନ୍ୟାୟ କହିଲେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମ ଛୁଆଟା ମଲା ଆଜି, କାଲି ଆଉ ଛୁଆଟା ନ ମରୁ, ଡକ୍ଟର ଠିକ୍ ରହନ୍ତୁ, ଠିକ୍ ଡକ୍ଟର ଦେଖି ଟ୍ରିଟମେଣ୍ଟ କରି ଛାଡ଼ନ୍ତୁ। ଯଦି ଦରକାର ଡେଲିଭରି ପିଲା ପାଇଁ ଆଉ 2 ଦିନ ରହିବା ପାଇଁ ଦରକାର, ସେ ରଖନ୍ତୁ, ତା ବି ଆମେ ଖୁସି।
ଭୁଲ କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ହଁ, ଯେଉଁମାନେ ଭୁଲ କରିଛନ୍ତି ତା ପାଇଁ ସେମାନେ ଦଣ୍ଡ ଭୋଗନ୍ତୁ, ଦଣ୍ଡ ପାଇବା ଦରକାର। ଆମ ଛୁଆଟା ମରିଗଲା ନା, ଆଉ ଆମେ ଛୁଆ ପାଇବୁ? ଆଉ ଛୁଆ ଆମ ସରକାର ଦେବ ଆଉ।
ସେତିକି।
Bureau report, the Utkal Samachar live.